10, 9, 8। 3, 2, 1। ଆଖି ଖୋଲିଲି ରେ। ଆଜି ତ ଆଗ ନାଣ୍ଡୁକୁ ଧରିବି ଆଉ। ଆରେ, କିଏ କୋଉଠି ଲୁଚିଥିବ? ଭାବେ ଟିକେ। ପାଇଗଲି ରେ, ପାଇଗଲି, ଛୁଞ୍ଚିକୁ ପାଇଗଲି। ଆରେ ସାଙ୍ଗ କୁନା, ତତେ ଆଉ କୋଉଠି ଜାଗା ମିଳିଲାନି?
ଆରେ, ଏ ମୋଟା କଣ ଆଉ କୋଉଠି ଲୁଚି ପାରିବ କି?
ଆରେ, ତମେ ଦିଟା ତ ମିଳିଲ, ଇଏ ନାଣ୍ଡୁଟା କୁଆଡେ ଗଲା?
ଏ ଭକୁଆ ପିଲା ଗୁଡା ମତେ ଆଉ ପାଇବେନି। ମତେ ନିଜେ ବାହାରକୁ ଯିବାକୁ ପଡିବ ଆଉ। ଏ ଟୁନା, ଛୁଞ୍ଚି, ମୁଁ ଏ ଆଲମିରା ଭିତରେ ଅଛି ରେ। ଏ ଆଲମିରାକୁ ଖୋଲ।
ଆରେ ଉଲା ନାଣ୍ଡୁ, ଏ ଆଲମିରାଟା କୋଉ ଅମଳର? ତୁ କାଇଁ ୟା ଭିତରେ ପଶୁଥିଲୁ?
ଚାଲ ରେ ଛୁଞ୍ଚି, ଆଲମିରାକୁ ଟେକିକି ବଢେଇ ପାଖକୁ ନବା, ସିଏ କାଟିକି ବାହାର କରିବ।
ଜଲ୍ଦି ଚାଲ ରେ ପ୍ରେତ। ଆରେ, ଗୁରୁଦେବ ପରା କହିଛନ୍ତି ଜମିଦାରଙ୍କଠୁ ସୁନା ନେଇକି ଜଲ୍ଦି ଯିବାକୁ।
ଆରେ ଭୂତ, ଦେଖିଲୁ ଦେଖିଲୁ, ସିଆଡେ ଲାଗୁଛି ଏ ଆଲମିରାରେ ବହୁତ ସାରା ସୁନା ଗହଣା ଅଛି।
ଚାଲ ତାହେଲେ ପ୍ରେତ, ସେ ଛୁଆମାନଙ୍କଠୁ ଏ ଆଲମିରାକୁ ନେଇ ଆସିବା।
ଆରେ, ତମେ ଦିଟା କଣ ପଡିଛ ଏଠି? ଆଲମିରା କାଇଁ?
ଛୁଞ୍ଚି, ସେ ଭୂତ ପ୍ରେତ ଦିଟା ଆମକୁ ମାରିକି ଆଲମିରାକୁ ନେଇକି ପଳେଇଲେ ରେ। ଛୁଞ୍ଚି, ସେ ଭୂତ ପ୍ରେତ ଦି ଜଣ ମାରି ମାରି ମୋ ପିଠି ପୁରା ସିଝେଇ ଦେଇଛନ୍ତି ରେ।
ଚାଲ, ଜଗାକୁ କହିବା।
ଆରେ, ଏ ଗୁଣିଆର ଚେଲା ଦିଟା କଣ ନେଇକି ଯାଉଛନ୍ତି? ମତେ ଦେଖିବାକୁ ପଡିବ। ଆଚ୍ଛା, ଜଗା ସାଙ୍ଗ ତାହେଲେ ଏଇଠି ଅଛି। ୟା ଦେହରେ ପଶିକି ମୁଁ ସେ ଜଗାକୁ ମାରିପାରିବି।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।